ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 609 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ନୟାଗଡ଼ ପୋଲିସ ଗୋରୁ ଚାଲାଣ ହେଉଥିବା ସମୟରେ ଏକ ମହିନ୍ଦ୍ରା ପିକଅପ୍ରୁ ଛଅଟି ଗୋରୁ ଜବତ ହୋଇଛି। କେସ୍ର ତନାଘନା ଜାରି ରହିଛି। ସମର୍ପିତା ସୋସିଆଲ ଫାଉଣ୍ଡେସନ ଓ ଓଡ଼ିଶା ପୋଲିସର ମିଳିତ ସହାୟତାରେ ବ୍ଲଡ୍ କ୍ୟାମ୍ପ ପକାଇ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରାୟଗଡ଼ା କାଶୀପୁର ପୋଲିସ 76 କେଜି ଗଞ୍ଜେଇ, ଚାରିଜଣ ଅଭିଯୁକ୍ତ, ଗୋଟିଏ କାର୍ ସହିତ ଚାରିଟି ମୋବାଇଲ ଜବତ ହୋଇଛି। ନୟାଗଡ଼ ପୋଲିସ ତିନି ଜଣ ମଦ ବେପାରୀଙ୍କୁ ଗିରଫ କରିବା ସହ 60 ଲିଟର ମଦ ଜବତ ହୋଇଛି। ସୁନ୍ଦରଗଡ଼ ପୋଲିସ ଗୋଟିଏ ଜଙ୍ଗଲରେ ମହୁଆ ଓ ଦେଶୀ ମଦ ତିଆରି ହେଉଥିବା ସମୟରେ ଚଢ଼ାଉ କରିଛି ଏବଂ 20,000 ମଦ ଜବତ ହୋଇଛି। କୋରାପୁଟ ଜୟପୁର ସଦର ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ 1008 କେଜି ଗଞ୍ଜେଇ, ଗୋଟିଏ କାର୍, ଗୋଟିଏ ବଡ଼ ଟ୍ରକ୍, ଗୋଟିଏ ବାଇକ୍, 16,05,000 ଟଙ୍କା ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କ୍ରୀଡ଼ା କ୍ଷେତ୍ରରେ ଆରମ୍ଭ ହୋଇଥିବା ରୂପାନ୍ତରଣ ଓଡ଼ିଶାକୁ ନୂଆ ପରିଚୟ ଦେଇଛି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ କ୍ରୀଡ଼ା ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯାଉଥିବା ବେଳେ 53,000 ଗାଁର କ୍ରୀଡ଼ା ପ୍ରତିଭାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ସରକାରଙ୍କର ଲକ୍ଷ୍ୟ ରହିଛି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ଧାରୁଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 100 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଶିକ୍ଷା କେନ୍ଦ୍ରରେ ସମୁଦାୟ 1000 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିପାରିବେ। Bureau report, THS Odisha News.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।